ଖେଳ ଏଟାର ସେଇ ଖେଳ, କୁକୁର ଖେଳ।
Yeah, your love is ecstasy. Get high when you're next to me. I'm in the
ready?
Yes.
ଯିବା। କର, ସେୟାର କର, ସବସ୍କ୍ରାଇବ କର। କୁଆଡ଼େ ଯାଉଛୁ ତୁ? ଆଚ୍ଛା।
ତ ଆମେ ପୁରୀରୁ ଯାଉଛୁ ଟୋଟୋରେ। ଆଉ ଅଟୋରେ ଯାଆନ୍ତୁ କି ଟୋଟୋରେ ଯାଆନ୍ତୁ, ୱାଟର ପାର୍କକୁ ଆପଣ 200 ଟଙ୍କା ହିଁ ଦେବେ। ସେମାନେ ତ ବହୁତ ଅଧିକା କହିବେ, ବଟ୍ ଆପଣ 200 ଟଙ୍କା ହିଁ ଦେବେ। ତ ଏବେ ଆସିକି ଆମେ ୱାଣ୍ଡର ୱାର୍ଲଡ ୱାଟର ପାର୍କରେ ପହଞ୍ଚି ଯାଇଛୁ।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ ୱାଣ୍ଡର ୱାର୍ଲଡରେ।
Yes.
ବହୁତ ଦିନ ହେଲା ଇଚ୍ଛା ଥିଲା ଆସିବି, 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 ଫାଇନାଲି ଆସିଗଲି।
ତ ଏଇଠି ଆପଣ 2ଟା ଟିକେଟ୍ କାଉଣ୍ଟର ପାଇଯିବେ। ଗୋଟେ ଟିକେଟ୍ କାଉଣ୍ଟରରେ ଆପଣ ଭିଆଇପି ମାନଙ୍କ ପାଇଁ ରହୁଛି, ଆଉ ଗୋଟେ ଟିକେଟ୍ କାଉଣ୍ଟର ନନ୍ ଭିଆଇପି ମାନଙ୍କ ପାଇଁ ରହୁଛି। ତ ଭିଆଇପି ଆଉ ନନ୍ ଭିଆଇପିଙ୍କ ଭିତରେ କ'ଣ ଡିଫରେନ୍ସ ରହୁଛି? ଭିଆଇପି ମାନଙ୍କ ପାଇଁ ପର୍ ପର୍ସନ୍ 1000 ରହୁଛି, ଆଉ ନନ୍ ଭିଆଇପି ମାନଙ୍କ ପାଇଁ ପର୍ ପର୍ସନ୍ ₹749 ରହୁଛି। ତ ନନ୍ ଭିଆଇପି ଭିଆଇପି ଭିତରେ ଏଇଟା ହିଁ ଗୋଟେ ଡିଫରେନ୍ସ, ଯେଉଁଟାକି ଭିଆଇପି ମାନେ ଅନଲିମିଟେଡ଼ ଖାଇବା ଖାଇପାରିବେ, ଯେଉଁଟାକି ଲଞ୍ଚରେ ଅନଲିମିଟେଡ଼ ଖାଇବା ପିଇବା କରିପାରିବେ, ବଟ୍ ନନ୍ ଭିଆଇପି ମାନେ କେବଳ ଥରେ ଲେଖା ନେଇକି ଖାଇପାରିବେ ବାସ୍। ଆଉ ଯେଉଁ ପୁଲ୍ ରହୁଛି ତିନିଟା, ଆଉ ଯାହା ବି ସବୁ ବେନିଫିଟ୍ସ ରହୁଛି, ସେଗୁଡ଼ା ସମସ୍ତେ 2 ଜଣ ଯାକ ଏନ୍ଜୟ କରିପାରିବେ, ଯେମିତିକି ଭିଆଇପି, ନନ୍ ଭିଆଇପି 2 ଜଣ ଯାକ। ତ ଆଉ କିଛି ଡିଫରେନ୍ସ ନାହିଁ। ତ ଆମେ ନେଇଥିଲୁ ନନ୍ ଭିଆଇପି ଟିକେଟ୍ସ, ଯେଉଁଟାକି 749 ପର୍ ପର୍ସନ୍ ଥିଲା। ୟାହୁ, ଏବେ ଆମକୁ ଆମର ଟିକେଟ୍ସ ମିଳିଯାଇଛି। ତ ହଁ, ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି, ଯେଉଁ ପିଲାମାନଙ୍କର 5 ବର୍ଷର ଉପରକୁ ଏଜ୍ ହେଲାଣି, ସେମାନଙ୍କର ମଧ୍ୟ ଟିକେଟ୍ ଲାଗୁଛି। ତାଙ୍କର ଲାଗୁଛି 549 ପର୍ ପର୍ସନ୍। ତ ଏବେ ଆମେ ଭିତରକୁ ଏଣ୍ଟ୍ରି କରିବା। ତ ଏଣ୍ଟ୍ରି କଲା ଟାଇମ୍ରେ ସେମାନେ ଏମିତି ଆମକୁ ପ୍ରତ୍ୟେକ ଜଣଙ୍କ ହାତରେ ବ୍ୟାଣ୍ଡ ଲଗେଇକି ଭିତରକୁ ଏଣ୍ଟ୍ରି କରାଉଛନ୍ତି। ତ ଭିତରକୁ ଏଣ୍ଟ୍ରି କରିସାରିଲା ପରେ ଆମେ କଲେକ୍ଟ କରିବା କଷ୍ଟ୍ୟୁମ୍, ଆଉ ପର୍ କଷ୍ଟ୍ୟୁମ୍ ସେମାନେ 100 ଲେଖା ସେଇଠି ଜମା ରଖିବେ। ଆଉ ଲକର୍ ମଧ୍ୟ ସେମାନେ ଆପଣଙ୍କୁ ଦେବେ, ଯେଉଁଟାକି ଜିନିଷପତ୍ର ଆପଣ ଧରିକି ଆସିଥିବେ, ତା ପାଇଁ ବି ଲକର୍ ଦେବେ। ତ ଆପଣଙ୍କୁ ଯେତେଟା ଲକର୍ ଦରକାର, ସେଇ ଅନୁସାରେ ଆପଣଙ୍କୁ 100 ଟଙ୍କା ଲେଖା ପେମେଣ୍ଟ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣ ଯେତେବେଳେ କଷ୍ଟ୍ୟୁମ୍ ତାଙ୍କୁ ରିଟର୍ଣ୍ଣ କରିବେ, ସେତେବେଳେ ସେମାନେ ଆପଣଙ୍କୁ ପଇସାଟା ରିଟର୍ଣ୍ଣ କରିଦେବେ। ଆଣ୍ଡ ସେମାନେ ଲକର୍ ଚାବି ମଧ୍ୟ ଦେବେ ଆପଣଙ୍କୁ, ଆପଣଙ୍କ ଜିନିଷପତ୍ର ରଖିବା ପାଇଁ। ଆଣ୍ଡ କଷ୍ଟ୍ୟୁମ୍ ଚେଞ୍ଜ କରିବା ପାଇଁ ପର୍ସନାଲ୍, ମାନେ ଲେଡ଼ିଜ୍ମାନଙ୍କ ପାଇଁ ରୁମ୍ ବି ଅଛି, ଯେଉଁଟାକି ଆପଣ ଯାଇକି ଚେଞ୍ଜ କରିପାରିବେ। ତ ଏଇଠି ଆପଣଙ୍କୁ ବହୁତ ସାରା ପୁଲ୍ ମିଳିଯିବ, ଯେଉଁଟାକି ଆପଣଙ୍କର କିଡ଼୍ସମାନଙ୍କ ପାଇଁ ସେପାରେଟ୍ ଅଛି, ୟଙ୍ଗ ଜେନେରେସନ୍ମାନଙ୍କ ପାଇଁ ସେପାରେଟ୍ ଅଛି, ଆଉ ସମସ୍ତଙ୍କ ପାଇଁ ବି ପୁଲ୍ ରହୁଛି। ତ ଆରାମସେ ଆପଣ ଆସିକିନା ସବୁ ଜାଗାକୁ ଯାଇକି ଆରାମସେ ଏନ୍ଜୟ କରିପାରିବେ। ତ ଆମେ ଆସିକି ସମସ୍ତେ ପହଞ୍ଚି ଯାଇଛୁ। ତ ଆଉ ଗୋଟେ କଥା, ଏବେ ଆପଣ ତ ୱାଟର୍ ପାର୍କକୁ ଆସୁଛନ୍ତି ମାନେ ଆପଣ ତ ମୋବାଇଲକୁ ସିକ୍ୟୋର କରିବା ପାଇଁ କିଛି ଜିନିଷ ଦରକାର। ତ ଏଇଠି ବି ଆପଣଙ୍କର ମିଳିଯାଉଛି, 100 ଟଙ୍କା ଲେଖା ନେଉଛନ୍ତି ସେମାନେ। ତ ସେଇଠି ଯାଇକି ବି ଆପଣ ମୋବାଇଲ ସିକ୍ୟୋର କରିକି ରଖିବା ପାଇଁ ଗୋଟେ କଭର୍ ନେଇପାରିବେ।
ତ ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି, ଯେଉଁମାନେ ବି ଲେଡ଼ିଜ୍ ଆସୁଛନ୍ତି, ତାଙ୍କର ଇନର୍ ୱେର୍ ବି ଧରିକି ଆସିଥିବେ, କାହିଁକିନା ଏଇଠି ଆପଣ ଯେତେବେଳେ ଗାଧଉଛନ୍ତି, ସେଇଟା ତ ଓଦା ହେଇଯିବ। ତ ନେକ୍ସଟ ଯେଉଁଟା ବି ପିନ୍ଧିକି ଯିବେ, ତାକୁ ନେଇକି ଆସିଥିବେ ସାଙ୍ଗରେ।
ଦେଖ କେମିତି ପଡ଼ିଛନ୍ତି ହିପୋ ଭଳିଆ।
ଏଇ ପୁଲ୍ଟା ଓନ୍ଲି କିଡ଼୍ସମାନଙ୍କ ପାଇଁ ରହୁଛି ଆଉ ଛୋଟ ଛୋଟ ପିଲାମାନେ ଆରାମସେ ଏଇଠି ଏନ୍ଜୟ କରିପାରିବେ। ତାଙ୍କମାନଙ୍କ ପାଇଁ ସ୍ପେଶିଆଲି ଏଇ ପୁଲ୍ଟା ଅଛି।
Work it.
ତ ଏବେ ଆସିଯାଇଛି ଆମର ଲଞ୍ଚ ଥାଳି। ତ ଏଇଠି ଆପଣ ଥରେ ଲେଖା ଆଣିକି ଖାଇପାରିବେ ଆଣ୍ଡ ସବୁ କିଛି ଆଣିପାରିବେ, ଲାଇକ୍ ବିରିୟାନୀ ଆଉ ଚିକେନ୍ ଥାଳି, ମାଛ ଥାଳି, ଭେଜ୍ ଥାଳି, ଯେମିତିକି ପନିର, ଛତୁ, ସବୁ କିଛି ଆଣିକି ଖାଇପାରିବେ। ଆଉ ଏମିତିରେ ବି ଆମେ ଥରେ ଆଣିକି ଖାଇଲେ ଆମ ପାଇଁ ସଫିସିଏଣ୍ଟ ହିଁ ହେଇଯିବ। ତ ସେକେଣ୍ଡ ଥର ଆଣିବା କିଛି ଜରୁରୀ ହିଁ ନଥାଏ। ତ ଆମେ ଆରାମସେ ଖାଇ ପିଇକି ଡ୍ରେସ୍ ଚେଞ୍ଜ କରିକି ବାହାରିଲୁ।
ଫାଇନାଲି ଗାଧୁଆ ପାଧୁଆ ସବୁ ସରିଯାଇଛି। 100 100ର ଏନ୍ଜୟ କଲୁ। ପଇସା ଉଠିଗଲା, ପଇସା ବସୁଲ।
ତ ଆଜି ପାଇଁ ଏତିକି ଥିଲା। ଆଶା କରୁଛି ଆପଣମାନଙ୍କୁ ସବୁ ଇନଫର୍ମେସନ୍ ଦେଇପାରିଛି। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care, tata, bye bye.